କେନାଲରେ ପାଣି ଆସୁନି, ପାଣି ଅଭାବରୁ ଧାନ ବିଲ ଫାଟି ଆଁ କଲାଣି। ପ୍ରଶାସନକୁ ବାରମ୍ବାର ଜଣାଇବା ପରେ ମଧ୍ୟ କେହି ଦୃଷ୍ଟି ନ ଦେବାରୁ ଏବେ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଫସଲ ଉଜୁଡ଼ି ଗଲେ ଧାର କରଜ କେମିତି ସୁଝିବ, ଏବେ ସେଇ ଚିନ୍ତା ଚାଷୀଙ୍କୁ ଘାରିଛି। ଜଗତସିଂହପୁର ବିରିଡି ଅଞ୍ଚଳରେ ଏଭଳି ସମସ୍ୟା ଦେଖିବାକୁ ମିଳିଛି।
ବଣବୁଦାରେ ପରିଣତ ହୋଇଛି କେନାଲ। ତଳମୁଣ୍ଡ ପର୍ଯ୍ୟନ୍ତ କେନାଲରେ ପାଣି ଆସୁନି। ପାଣି ଅଭାବ ପାଇଁ ନଷ୍ଟ ହେବାକୁ ବସିଲାଣି ଧାନ। ଜଗତସିଂହପୁର ଜିଲ୍ଲା ବିରିଡି ଅଞ୍ଚଳରେ 90 ହେକ୍ଟର ଚାଷ ଜମି ଏବେ ଫାଟି ଆଁ କଲାଣି। ଧାନଗଛଗୁଡ଼ିକ ମରିବା ଆରମ୍ଭ କଲାଣି। ଏପରିକି ପାଣି ଅଭାବରୁ ଥୋଡ଼ ବାହାରିବା ମଧ୍ୟ ସମ୍ଭବ ହେଉନାହିଁ। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ପ୍ରଶାସନକୁ ବାରମ୍ବାର ଜଣାଇବା ପରେ ମଧ୍ୟ କିଛି ସୁଫଳ ନ ମିଳିବାରୁ ଏବେ ଚାଷୀଙ୍କୁ ନିରାଶ ହେବାକୁ ପଡୁଛି। ପ୍ରତିବର୍ଷ ଜଳକର ଦେଉଥିଲେ ମଧ୍ୟ କେନାଲରେ ପାଣି ନ ଆସିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଟୋଟାଲ ସବୁ ମରିକିରି ଫାଟିଗଲାଣି। ପାଣି ଆସୁନାହିଁ ଏଠି, କେନାଲ ପାଣି ନାହିଁ। ସେପଟେ ରେଳ ଲାଇନ୍ ଅଛି, ଏପଟେ ହଂସୁଆ ଅଛି, ଏପଟୁ କେନାଲ ଦେଇନାହାନ୍ତି। ଆମଠୁ ଜବରଦସ୍ତ ଜଳକର ବି ନେଉଛି। ହଁ, ତା ଭିତରେ ଆମେ ହାତରୁ କାଲି JCB ଲଗେଇକିରି ଦେଖେଇଛୁ, କିନ୍ତୁ ତଥାପି କେନାଲରେ ପାଣି ବି ଆସୁନାହିଁ।
ପୁରା ଧାନ ଜଳିକି ପୁରା ଗଲାଣି, କଣ୍ଟା ହେଇଗଲାଣି ଧାନର ପୁରା। ଆଉ କିଛି ଦେଖିଲେ ଅଧୈର୍ଯ୍ୟ ହେଉଛି। ଖାଲି ଆମେ ଆସିକି ବାଧ୍ୟରେ ଗୋଟେ ଖାଲି ଗୋଟେ କାଳେ ବଞ୍ଚିଯିବ କି କ'ଣ, ଧାନ ଗଣ୍ଡେ 10 ଗଣି ବାହାରି ପାରିବ, ଏମିତି ବି ନାଗିଛୁ। କାଲି ଖୋଳିଛୁ ଏମିତି 3000 ଟଙ୍କା ଖର୍ଚ୍ଚ କରିକି ଖୋଳି ନାଳ। ସେତେ ପ୍ରଶାସନ ଶୁଣୁନାହାନ୍ତି। ଯେତେ ବିଡ଼ିଓଙ୍କ କତିକି ଗଲି, ତହସିଲ ଯାଇକି ତହସିଲଦାରଙ୍କୁ କହିଲୁ, ସମସ୍ତଙ୍କୁ ଦେଇଦେଉ। ଇଏ ଏପଟର ପୁରା ଅଣଦେଖା କରୁଛନ୍ତି ଏଠିକି ପୁରା ଟୋଟାଲି।
କେନାଲର ତଳମୁଣ୍ଡ ପର୍ଯ୍ୟନ୍ତ କିପରି ପାଣି ପହଞ୍ଚି ପାରିବ, ସେଥିପାଇଁ ଜିଲ୍ଲାରେ ପ୍ରତି ଅଞ୍ଚଳରେ ପାଣି ପଞ୍ଚାୟତ କମିଟି ଗଠନ ହୋଇଛି। ହେଲେ ତାହା ଏଠାରେ କାର୍ଯ୍ୟରେ ଲାଗୁନାହିଁ। ଅନ୍ୟପଟେ ବିଭିନ୍ନ ସ୍ଥାନରେ କେନାଲ ଓ ଷୋଠଗୁଡ଼ିକ ପୋତି ହୋଇଯିବା ଫଳରେ କେନାଲ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ଜଳସମ୍ପଦ ବିଭାଗ ଏହା ଦେଖି ମଧ୍ୟ ନୀରବ ରହୁଥିବା ବେଳେ ଏପଟେ ଚାଷୀଙ୍କ ଦୁର୍ଦ୍ଦଶା ବଢ଼ି ଚାଲିଛି।
ଯେହେତୁ ଜଳକର ଖଜଣା ଦେଉଛୁ, ଇରିଗେସନ୍ ପାଣି ଆମକୁ ଯୋଗାଇବା କଥା। ବାରମ୍ବାର ବି ସେ ବିଷୟରେ ଯାଇକି ଇରିଗେସନ୍ ଉପରେ ଚଢ଼ଉ ହେଇଛି। ସେ ମଝିରେ ଆସିଲେ, 70,000 ଟଙ୍କାର ଖର୍ଚ୍ଚ କଲେ, ବାଲି ବସ୍ତା ପୁରେଇ ଦେଲେ, ସେ ପାଣି ଆସିଲାନି। ଏବେ ଆମେ ତାକୁ ହାତରୁ ପଇସା ଦେଇ ତଡ଼ା ହେଇକି ଆମେ ତାକୁ ପାଣି ତ ନାହିଁ, ଆସିବ କେଉଁଠିକି? ଏଠି ପାଣି ତ ନାଳରେ ବି ଛାଡ଼ୁନାହାନ୍ତି।
ପ୍ରଶାସନ ଚାଷୀଙ୍କର ଏହି ସମସ୍ୟା ପ୍ରତି ଦୃଷ୍ଟି ଦେବା ସହ ଖୁବ୍ ଶୀଘ୍ର କେନାଲରେ ପାଣି ଯୋଗାଇ ଦେଲେ ଶତାଧିକ ଚାଷୀ ଉପକୃତ ହୋଇପାରନ୍ତେ।
ଜଗତସିଂହପୁର ଜିଲ୍ଲାରେ ବିପର୍ଯ୍ୟସ୍ତ ହୋଇପଡ଼ିଛି କେନାଲ ବ୍ୟବସ୍ଥା। ଚାଷ ଜମିକୁ ପାଣି ଆସୁନଥିବାରୁ ଶହ ଶହ ଏକର ଚାଷ ଜମି ଫାଟି ଏବେ ଆଁ କରିଛି। ଧାର କରଜ କରି ଧାନ ଫସଲ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିବା ସହିତ ଧାର କେମିତି ଶୁଝିବ ତାହା ଏବେ ତା ପାଇଁ ଚିନ୍ତାର କାରଣ ପାଲଟିଛି। ପ୍ରଶାସନକୁ ବାରମ୍ବାର ଜଣାଇବା ପରେ ମଧ୍ୟ କେହି ଦୃଷ୍ଟି ଦେଉନଥିବାରୁ ଚାଷୀମାନେ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ସହ ଚାଷୀଙ୍କ ସମସ୍ୟାର ସମାଧାନ କରିବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।